ସେଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟିଏ ଧାଡ଼ି ଲେଖନୀ ମୁନରୁ ଗୋଟିଏ ପଦ। ଇଏ ନାରୀ ଜଣକ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ଆପଣଙ୍କୁ କିଏ କଣ ଦେଲା ମୁଁ ଦେଲିନି, ଆପଣ ଏତେ ବଡ଼ ଦୁଃଖକୁ ମୋ କାନ୍ଧରେ ଲଦି ଦେଲେ। କହିଲେ ଯାହା ଦେଇଥିଲ ପ୍ରଭୁ ସବୁ ତ ନେଲଣି, ଆଉ କିସ ପ୍ରଭୁ ତୁମେ ଛଡ଼ାଇବ ହେ। ଶେଷ ଅବସ୍ଥା, କୁଷ୍ଠ ରୋଗରେ ଆକ୍ରାନ୍ତ ନାତୁଣୀକୁ ଡାକି ପଦୁଟିଏ ପ୍ରଭୁଙ୍କ ପାଇଁ ଲେଖିଥିଲେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା, କେଉଁ ଯଶବାନା ପ୍ରଭୁ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା। ହେ ପ୍ରଭୁ, କିଏ ଆପଣଙ୍କୁ କଣ ଦେଲା ମୁଁ ଦେଲିନି, ପ୍ରଭୁ ଯାହା ଦେଇଥିଲ ସବୁ ତ ନେଲଣି, ପ୍ରଭୁ ଯାହା ଦେଇଥିଲ ସବୁ ତ ନେଲଣି, ପ୍ରଭୁ ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର। ବାରମ୍ବାର ଠକିବା ପରେ ଆପଣଙ୍କ ଚାତୁରୀ ପଣକୁ ମୁଁ ଜାଣିଛି ଆଉ ବୁଝିଛି ପ୍ରଭୁ। ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର। ଠକି ଠକି ଥରକୁ ଥର ପ୍ରଭୁ ମନେ ପାଞ୍ଚ ଚକି ହାଟ ମାଝିଟାରେ, ମନେ ପାଞ୍ଚ ଚକି, ପ୍ରଭୁ ମନେ ପାଞ୍ଚ ଚକି ହାଟ ମାଝିଟାରେ, ଠିଆ କରି ପଥ ବୁଲାଇବ ହେ, ସବୁ ବଞ୍ଚିତ କରି। ତୁମ ଫନ୍ଦା ବାନ୍ଧିବି ବୋଲି ସବୁ ଧନ୍ଦା ଦେଇଛି ଫେଲି, ବାନ୍ଧିବି ସବୁ ଧନ୍ଦା ଦେଇଛି ଫେଲି, ତୁମ ଫନ୍ଦା। ପ୍ରଭୁ ଚାରି ଦଉଡ଼ି ମୁଁ କାଟି ସାରିଲିଣି, ଚାରି ଦଉଡ଼ି ମୁଁ କାଟି, ଆଉ କେଉଁ ଫନ୍ଦେ ଯୋଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଲେଖା ଆଜ୍ଞା, ଆମ ଭଦ୍ରକ ଜିଲ୍ଲାର ଗର୍ବ ଗୌରବ, ଆମେ ସମସ୍ତେ ଗର୍ବିତ ତାଙ୍କ ପାଇଁ।